ବାରିକପୁର ଦରଡ଼ା ପେଟ୍ରୋଲପମ୍ପ ପାଖରେ ଗୋମାଂସ ବୋଝେଇ ଟ୍ରକ୍ ନମ୍ବର WB 25 K 5014 ଗୋରକ୍ଷକ ଭାଇଙ୍କ ଦ୍ୱାରା ଉଦ୍ଧାର, ଗୋମାଂସ ଜବତ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଗୋମାଂସ ଜବତ କରି ତଦନ୍ତ କରିଛି।
ଖାଉଥିବା ବନ୍ଧୁମାନେ ଟିକେ ସଜାଗ ହେଇଯାଆନ୍ତୁ। ଆପଣମାନେ ପ୍ରତ୍ୟେକ ଦିନ ଗୋମାଂସ ଖାଉଛନ୍ତି। ଯେଉଁମାନେ ମଟନ ଖାଉଛନ୍ତି, ବୁଧବାର, ଶୁକ୍ରବାର, ରବିବାର ଯେଉଁ ତିନିଟା ବାର ପାଟି ଲାଳସନା କଲେ ହଉନି ନା। ଏଇ ଗାଡ଼ିରେ ଆଜ୍ଞା ମଟନ ଗୋମାଂସ ଭର୍ତ୍ତି ହେଇଛି ଆଜ୍ଞା। ଭଦ୍ରକ ଜିଲ୍ଲା ବାରିକ ଛକର ଦୃଶ୍ୟ ଦେଖୁଛି ଆପଣମାନଙ୍କୁ। ହେଉଛି ଭଦ୍ରକ ଜିଲ୍ଲା ବାରିକ ଛକର ଦୃଶ୍ୟ। ଯେଉଁମାନେ ମଟନ ଖାଉଛନ୍ତି ଆଜ୍ଞା, ପାଟି ଲାଳସା, ମଟନ ଖାଇବା ଛାଡ଼ି ଦିଅନ୍ତୁ, ନଥିଲେ ଏହିପରି ପ୍ରତ୍ୟେକ ଦିନ ଆପଣ ଗୋମାଂସ ଖାଇବେ। ପ୍ରତ୍ୟେକ ଦିନ ବୁଧବାର, ଶୁକ୍ରବାର, ରବିବାର ଯେଉଁ ତିନିଟା ବାର ଆପଣ ଖାଉଛନ୍ତି, ଟିକେ ଚେଞ୍ଜ ହେଇଯାଆନ୍ତୁ। ଆଇଁଷ ଛାଡ଼ି ଦିଅନ୍ତୁ, ଦରକାର ପଡ଼ିଲେ ମଟନ ଖାଆନ୍ତୁ ନାହିଁ, ମଟନ ଖାଆନ୍ତୁ ନାହିଁ। ଟୋଟାଲ ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ, ଟୋଟାଲ ଫୁଲ୍ ଭିଡ଼ିଓ ଦେଖେଇବି।
ତୁ ମାଗିଆ ଓହ୍ଲେଇବୁ ନା ଯିମି ଭିତରକୁ? ତୁ ମାଗିଆ ଗାଡ଼ିରୁ ଓହ୍ଲେଇବୁ ନା? ଦି ଜଣ ଯାକ ଡ୍ରାଇଭର, ଦି ଜଣ ଯାକ ଗାଡ଼ିରୁ ଓହ୍ଲା। ଗାଡ଼ି ସାଇଡ୍ କରିବ, ଚାଲ।
ଅଛି ମଟନ ଖାଉଥିବା ହିନ୍ଦୁ ଭାଇମାନେ ଦେଖନ୍ତୁ, ମଟନ ଖାଉଥିବା ହିନ୍ଦୁ ଭାଇମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ମଟନ ଯାଉଛି, ଗୋମାଂସ ଆଜ୍ଞା, ଗୋମାଂସ ଯାଉଛି ଆଜ୍ଞା। ଭଦ୍ରକ ଧରା ହେଇଛି ଆଜ୍ଞା। ଏଇଠି ହେଉଛି ବାରିକ ଛକ ଦେଖନ୍ତୁ, ବରଫରେ ଯାଉଥିଲା ଆଜ୍ଞା ଏଇଠି ଭୁବନେଶ୍ୱର। ମଟନ ଖାଇବେ ଆପଣମାନେ ଦେଖନ୍ତୁ, ଗୋମାଂସ ଦେଖନ୍ତୁ କୋଉ ଭଳିଆ ଦେଖନ୍ତୁ। ତାପରେ କିଛି ଲୋକ କହିବେ କି ଏଇଟା ଇଏ। ଦେଖନ୍ତୁ ମଟନ, ଯେଉଁମାନେ ମଟନ ଖାଉଛନ୍ତି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଜୟ ଶ୍ରୀରାମ। ଆଉ ଭଲ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାଉ ଲୋକମାନଙ୍କର ଇଏ ହଁ ଲାଗି ରହିଛି। ଏତିକି ଲୋକ, ଚାରିଟା ଭ୍ୟାନ୍ ଆସିଛି। ଆପଣମାନଙ୍କୁ ଦେଖୁଥିଲି ସମ୍ପୂର୍ଣ୍ଣ ଭିଡ଼ିଓ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।